ନିଆଳି ବ୍ଲକ ସମ୍ମୁଖରେ ମହିଳା ଗୋଷ୍ଠୀର ଧାରଣା। କଟକ ଜିଲ୍ଲା ନିଆଳି ବ୍ଲକ ସମ୍ମୁଖରେ ମହିଳା ସଂଘର ଧାରଣା। ମିଶନ ଶକ୍ତିରେ ବ୍ୟାପକ ଅନିୟମିତତା ନେଇ ହୋଇଛି ଅଭିଯୋଗ। ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ କରିବା ଦାବି ନେଇ ଧାରଣା ଦେଇଥିଲେ ଓ ବିପିସିଙ୍କ ବିରୋଧରେ ବର୍ଷିଥିଲେ ବିପିସି ସୌମ୍ୟା ଦାସ। ମହିଳାଙ୍କୁ ନ ପଚାରି ମିଟିଂ ନ ଡକାଇ ମନ ଇଚ୍ଛାରେ ପରିବର୍ତ୍ତନ କରିବା, ଦୁର୍ବ୍ୟବହାର କରିବା, ଧମକ ଚମକ ଦେବା, ଏମିତିକି ଯେଉଁ ସାମ୍ବାଦିକ ଫଟୋ ଉଠାଇବ ତାଙ୍କ ମୋବାଇଲ ଛଡ଼ାଇବା ପାଇଁ କହିବା, ମୁଁ ତମ କଥା ବୁଝିବି ନାହିଁ, ମୋର କ'ଣ କରିବ କର ଆଦି କହି ମହିଳାମାନଙ୍କୁ କହିଛନ୍ତି। ଏ ସୌମ୍ୟା ଦାସ କାହା ବଳରେ ଏତେ ବଳିଆନ? ନିଆଳି ଅଞ୍ଚଳରେ ଚର୍ଚ୍ଚା ହେଉଛି ମହିଳାମାନଙ୍କର କଥା ନ ଶୁଣିବାରୁ ବାଧ୍ୟ ହୋଇ ଧାରଣା ଦେଇଥିଲେ ନିଆଳି ପଞ୍ଚାୟତ 15 ନମ୍ବର ୱାର୍ଡର 10ଟି ମହିଳା ଗୋଷ୍ଠୀ। ସଦର ଏସ୍ଡିପିଓ, ଏବିଡିଓ ଧାରଣା ସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆସନ୍ତା ଡିସେମ୍ବର 12 ତାରିଖରେ ସମାଧାନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ମିଶନ ଶକ୍ତିରେ ବହୁ ଅନିୟମିତତା ହୋଇଥିବା ନେଇ ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ କରିଛନ୍ତି।
ଆଉ ତଳେ ବି ରଖ।
ପରିଚୟ ଦିଅନ୍ତୁ।
ମୁଁ ଏସ୍ଏଚ୍ଜି ଗ୍ରୁପ୍ର ଜୟମା ମହାଲକ୍ଷ୍ମୀ ଗ୍ରୁପ୍ର ପ୍ରେସିଡେଣ୍ଟ କହୁଛି।
ହଁ, କ'ଣ ପାଇଁ ସବୁ ଧାରଣାରେ ବସିଛନ୍ତି?
ଏ ଆଞ୍ଚଳିକ ମଞ୍ଚରେ ଆମର ସଭାପତି ସମ୍ପାଦିକା ଯିଏ ରହିଛନ୍ତି ତାଙ୍କୁ ହଟେଇବା ପାଇଁ ଆମେ ବସିଛୁ। ଯେଉଁ ନୂଆ ପୁରୁଣା ରହିଛନ୍ତି, ପୁରୁଣାକୁ କାଟି ନୂଆ ରହିବା ପାଇଁ। ସେଥିପାଇଁ 2 ମାସ ହେଲାଣି ବିଡ଼ିଓ ସାର୍ ଆମକୁ ଦୌଡ଼ଉଛନ୍ତି, କିଛି ବୁଝୁନାହାନ୍ତି। କହୁଛନ୍ତି ଆଞ୍ଚଳିକ ମଞ୍ଚ ଆମେ ଜାଣିନୁ, ତମେମାନେ ଯଦି ତାଙ୍କୁ ରଖିନ ସେ ରହିଲେ କେମିତି? ଆମେ ତ ରେଜୁଲେସନ୍ ଖାତାରେ ସିଗ୍ନେଚର୍ ଦେଇନୁ କି ରେଜୁଲେସନ୍ ଆମର ଲେଖା ହେଇନି, ସିଏ ରହିଲେ କେମିତି? ବିଡ଼ିଓ ସାର୍ କହୁଛନ୍ତି ଆମେ ବି ରଖିନୁ। ଯଦି ସେମାନେ ରଖିନାହାନ୍ତି, ଆମେ ତ ଯେତକ ମେମ୍ବର ରଖିଛୁ ମାନେ ରହିଛୁ ତାଙ୍କୁ ରଖିନାହାନ୍ତି, ତାହେଲେ ସେମାନଙ୍କୁ ରଖିଲା କିଏ? ସେ ବିଡ଼ିଓ ସାର୍ ତାଙ୍କଠୁ ଲାଞ୍ଚ ଖାଇକିରି ଆମ କଥା ବୁଝୁନାହାନ୍ତି। ମାସେ ହେଲାଣି ଆମକୁ ଦୌଡ଼ଉଛନ୍ତି। ଯଦି ତାଙ୍କଠୁ କେତେ ଲାଞ୍ଚ ଖାଇଛନ୍ତି, ତାଠୁ ଡବଲ ଦେବାକୁ ଆମେ ବି ରାଜି ଅଛୁ। ଆମ କଥାଟା ବୁଝନ୍ତୁ। ଯଦି ନ ବୁଝିବେ ଆମେ ଯିବୁ ନାହିଁ, ଏମିତି ବସିଥିବୁ।
ନାଇଁ, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଥମେ ହେଲା, ଆପଣ ଆସି ବିଡ଼ିଓ ଭେଟିଥିଲେ କି?
ମାସେ ହେଲାଣି ଆସିଲୁଣୁ।
ଆପଣଙ୍କର ଯେଉଁ ମହିଳା ସମିତି ମୁଖ୍ୟ ଅଛନ୍ତି ତାଙ୍କୁ ଭେଟିଥିଲେ?
5 ଥର ବିଡ଼ିଓ ସାର୍ଙ୍କ ପାଖକୁ ଆସିଲୁଣୁ। ବିଡ଼ିଓ ସାର୍ଙ୍କ ପାଖକୁ ଆସି ସୌମ୍ୟା ମ୍ୟାଡ଼ାମଙ୍କ ପାଖକୁ ଆସିଛୁ, CDPO ମ୍ୟାଡ଼ାମଙ୍କ ପାଖକୁ ଆସିଛୁ। ନ ବୁଝିବାରୁ କଲେକ୍ଟର ଅଫିସକି ଯାଇ ତହସିଲକି ଯାଇକିରି ଆଜି ଆସି ବସିଛୁ ଏଠି।
ସୌମ୍ୟା ମ୍ୟାଡ଼ାମ କ'ଣ କହିଲେ?
ସୌମ୍ୟା ମ୍ୟାଡ଼ାମ କିଛି ବୁଝିଲେନି। ଲାଷ୍ଟକୁ କହିଲେ ସାମ୍ବାଦିକ ଭାଇଙ୍କ ମୋବାଇଲ ଛଡ଼ାଅ। ଆମେ ଭୁଲରେ ସାମ୍ବାଦିକ ଭାଇଙ୍କ ମୋବାଇଲ ଛଡ଼େଇଲୁ। ଆଣିକି ଦେଲା ପରେ କହିଲେ ତମ କଥା କିଛି ବୁଝିବି ନାହିଁ, ନିଆଳି ପଞ୍ଚାୟତର କଥା ମୁଁ ବୁଝିପାରିବି ନାହିଁ। ସୌମ୍ୟା ମ୍ୟାଡ଼ାମ ଆମକୁ ଧମକ ଦେଇଛନ୍ତି।
ଆଉ ସବୁ କ'ଣ କହିଲେ?
ଏ ଧମକ ଦେଇଛନ୍ତି, ଆଉ କିଛି ବୁଝୁନାହାନ୍ତି। ଏପର୍ଯ୍ୟନ୍ତ ହେଲାଣି, ଆମେ ମାସେ ହେଲାଣି ଦୌଡ଼ଉଛୁ। ଆମକୁ ଖାଲି ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। MLA pressure ପକାଉଛନ୍ତି ବିଡ଼ିଓ ସାର୍ଙ୍କ ଉପରେ। ବିଡ଼ିଓ ସାର୍ ଲାଞ୍ଚ ଖାଇକିରି ଆମ କଥା ବୁଝୁନାହାନ୍ତି। କେତେ ଟଙ୍କା ସେ ଲାଞ୍ଚ ଖାଇଛନ୍ତି କୁହନ୍ତୁ, ଆମେ ତା 2 ଡବଲ ଲାଞ୍ଚ ଦେବାକୁ ରାଜି ଅଛୁ।
ବିଡ଼ିଓ ସାର୍ ଲାଞ୍ଚ ଖାଇଲେ ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ସେମାନେ କହୁଛନ୍ତି, ଯେଉଁମାନେ ରହିଛନ୍ତି ସେ କହୁଛନ୍ତି ବିଡ଼ିଓ ଆମ ହାତରେ, MLA ଆମ ହାତରେ, ସରପଞ୍ଚ ଆମ ହାତରେ।
କିଏ କହୁଛନ୍ତି?
ଯେଉଁ ଇସି ମେମ୍ବର ଯିଏ ରହିଛନ୍ତି ସେମାନେ କହୁଛନ୍ତି।
ମେମ୍ବର ସବୁ?
ସେ ତାଙ୍କୁ କିଏ ରଖିଛନ୍ତି, ଯିଏମାନେ ସେ ରହିଛନ୍ତି ଇସି ମେମ୍ବର ଯେଉଁମାନେ ରହିଛନ୍ତି, ଆମକୁ ଓଲଟା ଧମକ ଦେଉଛନ୍ତି, ମୋର କ'ଣ କରିବ ତମେ ବ୍ଲକ ଯାଅ ବୁଝିବ। ଆମେ ତ ବ୍ଲକ ଆସିଛୁ ବୁଝିବା ପାଇଁ। ବିଡ଼ିଓ ସାର୍ ଲାଞ୍ଚ ଖାଇକିରି ଆମ କଥା କିଛି ବୁଝୁନାହାନ୍ତି।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।